ଅଭିନେତ୍ରୀ ଜ୍ୟାକଲିନଙ୍କର ବଢ଼ିଛି ଅଡ଼ୁଆ। ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ଉପରେ ଇଡି ନେଇଛି କଡ଼ା ଆକ୍ସନ୍। ଜ୍ୟାକଲିନଙ୍କର ସମ୍ପତ୍ତି ଆଟାଚ୍ କରିଛି ବା ଜବତ କରିଛି ଇଡି। ଜ୍ୟାକଲିନଙ୍କର 7 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଛି। ଧମକ ଦେଇ ଟଙ୍କା ଆଦାୟ ମାମଲାରେ ଜ୍ୟାକଲିନଙ୍କ ଉପରେ ଏହି ଆକ୍ସନ୍ ଇଡି ତରଫରୁ ନିଆଯାଇଛି। ଜବତ ହୋଇଥିବା ସମ୍ପତ୍ତି ମଧ୍ୟରେ ରହିଛି 7 କୋଟି 12 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍। ସୁକେଶ ଚନ୍ଦ୍ରଶେଖର ନାମକ ବ୍ୟକ୍ତି ଜ୍ୟାକଲିନଙ୍କୁ 5 କୋଟି 71 ଲକ୍ଷ ଟଙ୍କାର ଉପହାର ଦେଇଥିବା ଜଣାପଡ଼ିଛି। ଜ୍ୟାକଲିନଙ୍କ ପରିବାର ଲୋକଙ୍କୁ ମଧ୍ୟ ଆମେରିକୀୟ ଏବଂ ଅଷ୍ଟ୍ରେଲୀୟ ଡଲାରରେ ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ସୁକେଶଙ୍କର 200 କୋଟି ଟଙ୍କା ବେଆଇନ ଅର୍ଥ କାରବାର ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇଛି ଇଡି। ପୁଣି ଥରେ ପଚରାଉଚରା ପାଇଁ ଜ୍ୟାକଲିନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ସମନ ମଧ୍ୟ କରାଯାଇପାରେ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, କେବଳ ଇଏ ସମ୍ପତ୍ତି ଆଟାଚ୍ କରାଯାଇଛି ନା ଅନ୍ୟ କିଛି କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉଛି? ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ପୁନଃ ପଚରାଉଚରା କରିବା ପାଇଁ ସମନ ମଧ୍ୟ କରାଯାଇପାରେ, ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି ଯେ କେବେ ଡକାଯାଇପାରେ ଏବଂ ଆଉ କିଛି ଏଇ ଯେଉଁ ଆଟାଚ୍ କରାଗଲା, ୟା ଭିତରେ ଆଉ କିଛି ତଥ୍ୟ ଲାଗିଛି କି, ବଡ଼ ତଥ୍ୟ ଲାଗିଛି କି?
ନିଶ୍ଚିତ, ଆଜି ଇଡି ଆଜି ଯଦି ଅଭିନେତ୍ରୀ ଯୋଉ ଜ୍ୟାକଲିନ୍ ଫର୍ଣ୍ଣାଡିସ୍, ତାର 7 କରୋଡ଼ 27 ଲକ୍ଷ ଟଙ୍କାର ଯୋଉ ପ୍ରପର୍ଟି ଆଟାଚ କରିଛି, ଯାହାଦ୍ୱାରା କି ସେ ଯେ ଇଏ ମାମଲା ହେଇଛି ଯେ କି ସୁକେଶ ଚନ୍ଦ୍ରଶେଖର, ଯିଏ ସବୁଠାରୁ ଯୋଉ ବଡ ଯୋଉ ଦଲାଲ ଯିଏ ଥିଲେ, ଯେ କି ଗୋଟେ ବଡ ବିଜନେସମ୍ୟାନ ର ଯୋଉ ପତ୍ନୀ ଥିଲେ, ତାଙ୍କର 200 କରୋଡ଼ ଟଙ୍କା ଯୋଉ କି ସେ ଉଗାହି କରିଥିଲେ, ତା ଦେହରେ ସେ ମାମଲାରେ ସେ ଏବେ ଜେଲରେ ବି ବନ୍ଦ ଅଛନ୍ତି। କିନ୍ତୁ ନିଶ୍ଚିତ ସେ ଯୋଉ ପଇସା ନେଇଥିଲେ, ସେ ପଇସାରେ ଇଏ ଜ୍ୟାକଲିନ୍ ଫର୍ଣ୍ଣାଡିସକୁ ଯୋଉ କି ଲକ୍ଜରୀ କାର, ଘଡି, ଯୋଉ ବଡ ବଡ ସବୁ ଭଲ ଭଲ ଗିଫ୍ଟ, ମହଙ୍ଗା ଗିଫ୍ଟ ଦେଇଛନ୍ତି। ଯୋଉ କି ଇଏ ସବୁ ଜିନିଷ ଆସିଲା ପରେ ଯୋଉ କି ଇଡି ଏବେ 7 କରୋଡ଼ 27 ଲକ୍ଷ ଟଙ୍କାର ଯୋଉ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ଆଟାଚ କରିଛି, ତାପରେ ଜରୁରତ ପଡ଼ିଲେ ଇଡି ତାଙ୍କୁ ଏବେ ସମନ୍ସ ପଠେଇ ପାରେ, ଯୋଉ କି ଆହୁରି କିଛି ତଥ୍ୟ ଜାଣିବା ପାଇଁ। ଆ ସାଙ୍ଗେ ସାଙ୍ଗେ ଯୋଉ ଏବେ ଆଉ ଗୋଟେ ଅଛି ନୋରା ଫତେହି, ଯେ ସିଏ ତାକୁ ବି ଯୋଉ କି ଇଡି ଯୋଉ କି ପଚରା ଉଚରା କରିବ। ଯୋଉ କି ଇଏ ନୋରା ଫତେହିକୁ ଯୋଉ ସୁକେଶ କୁମାର ଯୋଉ ଦଲାଲ, ସିଏ ବିଏମଡବ୍ଲ୍ୟୁ କାର ଯୋଉ କି ତାଙ୍କୁ ଗିଫ୍ଟ କରିଛନ୍ତି। ଏଇଭଳି ଆଉ ଏବେ ସାରା ଅଲି ଖାନ, ତାଙ୍କର ବି ନାମ ଆସୁଛି, ଆଉ ଭୂମି ପେଡନେକର, ଏଭଳି ବହୁତ ଆକ୍ଟ୍ରେସଙ୍କର ଏବେ ଯୋଉ କି ମହଙ୍ଗା ମହଙ୍ଗା ସବୁ ଗିଫ୍ଟ ନେଇଛନ୍ତି, ତାଙ୍କର ଏବେ ଇଡି ତାଙ୍କୁ ପଚରାଉଚରା କରିପାରେ, ଯାହା ସୂଚନା ମିଳିଛି।
ଠିକ ଅଛି, ଧନ୍ୟବାଦ ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍।